ରାୟଗଡ଼ାରେ ୱାର୍ଡେନ୍_ଲକ୍ଷ୍ମୀ_ମାଝିଙ୍କ_ମୃତ୍ୟୁର କାରଣ ସମ୍ପର୍କରେ ଜାରି ରହିଛି ଛାନଭିନ୍। ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ସେମାନେ ଚନ୍ଦ୍ରପୁର ମା ଗୃହକୁ ଯାଇ ତଦନ୍ତ କରିବେ। ଗତ 21 ତାରିଖରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ମେଡିକାଲ ପରିସରରେ ଥିବା ମା ଗୃହ ଭିତରେ ଲକ୍ଷ୍ମୀଙ୍କ ଦରପୋଡ଼ା ମରଶରୀର ଉଦ୍ଧାର ହୋଇଥିଲା। ମୃତକ ଲକ୍ଷ୍ମୀ ମାଝୀ 5 ବର୍ଷ ହେବ ଆଲିସା ନାମକ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ନିଯୁକ୍ତ ହୋଇ ଚନ୍ଦ୍ରପୁର ମା ଗୃହରେ ୱାର୍ଡେନ୍ ଭାବରେ କାର୍ଯ୍ୟରତ ଥିଲେ। ମୃତକ ଜଣକ ଦିବ୍ୟାଙ୍ଗ ଥିଲେ ଓ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ାରେ ପହଞ୍ଚିଛି ଏବଂ ମା ଗୃହକୁ ଯାଇ ତଦନ୍ତ କରିବ, ତନାଘନା କରିବ। କାହାକୁ କାହାକୁ ପଚରାଉଚରା କରିବାର ସମ୍ଭାବନା ରହିଛି? କେଉଁ କେଉଁ ଦିଗକୁ ନେଇ ଛାନଭିନ୍ କରିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ସୁପ୍ରିୟା, ଯୋଉ ଲକ୍ଷ୍ମୀ ମାଝୀଙ୍କର ଯୋଉ ମୃତ୍ୟୁ ଘଟଣା ଯୋଉ ତଦନ୍ତ ବର୍ତ୍ତମାନ ଚାଲିଛି, ରାୟଗଡ଼ା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଆଜି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍, ଅର୍ଥାତ ଟେକ୍ନିକାଲ ଟିମ୍ ସେଠାରେ ପହଞ୍ଚିବେ। କ୍ରାଇମବ୍ରାଞ୍ଚ ନୁହଁ, କ୍ରାଇମବ୍ରାଞ୍ଚ ଟେକ୍ନିକାଲ ଟିମ୍ ସେଠାରେ ପହଞ୍ଚିବେ। ଯୋଉ ସ୍ଥାନରେ ଯୋଉ ମରଶରୀର ପଡି ରହିଥିଲା, ସେ ମରଶରୀର ପାରିପାର୍ଶ୍ୱିକ ଅବସ୍ଥା ଏବଂ ମାଗୃହ ଠାରୁ କେତେ ଦୂରରେ ସେ ପଡିଥିଲା, ଆଉ ସେଇ ଜାଗାରେ ଯଦି ତାଙ୍କ ହତ୍ୟା କରାଯାଇଥାଏ ତେବେ ତାର କଣ କଣ ସେଇଠି ଲୋକଙ୍କ ନିକଟରେ ତାଙ୍କର ଯୋଉ ଚିତ୍କାର ଶବ୍ଦ ପଡିଥାନ୍ତା କିମ୍ବା ଯୋଉ ଜଳୀୟ ଅଂଶ ପକେଇକି ଯୋଉ ତାଙ୍କୁ ପୋଡି ଦିଆଯାଇଛି ବୋଲି କୁହାଯାଉଛି, ତେବେ ସେଇ ଜାଗାରେ ସେ ଜଳୀୟ ଅଂଶ କରି ପୋଡି ଦେଇଥିଲେ ତାର ପାରିପାର୍ଶ୍ୱିକ ଅବସ୍ଥା କଣ ଥାଏ, ଏସବୁ ସେ ଟେକ୍ନିକ ସେମାନେ ତାର ତଥ୍ୟ ସଂଗ୍ରହ କରିବେ। ସଂଗ୍ରହ କରିକି ରାୟଗଡ଼ା ପୋଲିସ ସେମାନେ ହସ୍ତାନ୍ତର କରିବେ। ବର୍ତ୍ତମାନ ସେମାନେ ରାୟଗଡ଼ାରେ ପହଞ୍ଚିଛନ୍ତି, କିନ୍ତୁ ଚନ୍ଦ୍ରପୁର ଯୋଉ ଘଟଣା ଘଟିଛି, ଯୋଉ ମା ଗୃହ, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଆଉ କିଛି ସମୟ ପରେ ସେ ଜାଗାରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କର ତଦନ୍ତ ବା ଟେକ୍ନିକାଲ ଇଏରେ ଯାହା ସେଠାରେ ତଥ୍ୟ ରହିଛି ତା ସେମାନେ ସଂଗ୍ରହ କରିବେ। ସୁପ୍ରିୟା,
ଟେକ୍ନିକାଲ ଟିମ୍ ଆସୁଛନ୍ତି, କେତେ ଜଣିଆ ଏ ଟିମ୍ରେ ସଦସ୍ୟ ରହିଛନ୍ତି, କଣ ସୂଚନା ଏ ବାବଦରେ ମିଳୁଛି?
ଆମ ପାଖେ ଯୋଉ ସୂଚନା ରହିଛି ସୁପ୍ରିୟା, ବର୍ତ୍ତମାନ ସେଠାରେ ସେମାନେ 5 ଜଣିଆ ଟିମ୍ ରହିଛନ୍ତି। ତା ସହିତ ରାୟଗଡ଼ାର ଯୋଉ ଚନ୍ଦ୍ରପୁର ଥାନାର କିଛି କର୍ମଚାରୀ ତାଙ୍କ ସହିତ ସହଯୋଗ କରିବେ। ବର୍ତ୍ତମାନ ସୂଚନା ଯେ 5 ଜଣିଆ ଟିମ୍ ସେମାନେ ଘଟଣାସ୍ଥଳରେ ପହଞ୍ଚିବେ।
ଓକେ, ଏବଂ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା ଏବଂ ମୃତ୍ୟୁ ସମୟରେ ତାଙ୍କର କିଭଳି ଭାବରେ ସ୍ଥିତି ରହିଥିଲା, ମୃତଦେହର କଣ ସ୍ଥିତି ରହିଥିଲା, ଏସବୁ ବିଷୟରେ ବୁଝିବା ପାଇଁ ହିଁ ଟେକ୍ନିକାଲ ଟିମ୍ ଆସୁଛି ମାଉଡ଼ି।
ନିଶ୍ଚିତ ସୁପ୍ରିୟା, ଯେଉଁ ସ୍ଥାନରେ ମରଶରୀର ପଡିଥିଲା ସେଠାରେ ତାଙ୍କର ଯୋଉ ହତ୍ୟା କରାଯାଇଥିବ ଅଭିଯୋଗ, ହତ୍ୟା ସେଇ ଜାଗାରେ ହେଇଛି ନା ଆଉ କୋଉ ଜାଗାରେ ହେଇଛି, ଆଉ ସେଇଠି ଆଣିକିରି ସେଠି ପକେଇ ଦିଆଯାଇଛି, ଏସବୁ ତମାମ ଏସବୁ ସେମାନେ ଯାଞ୍ଚ କରିବେ। ତେବେ ଯଦି ଆମେ ଟିକେ ପଛକୁ ଯିବା, ମାନେ ଯୋଉ 21 ତାରିଖ ଦିନ ସେ 4ଟା ବେଳେ ସେ ଘରୁ ବାହାରିଥିଲେ, ସେ ଘରୁ ବାହାରିଲା ପରେ ସେ କୁଆଡେ ଯାଇଥିଲେ, କାହା ସହିତ ଯାଇଥିଲେ, ଆଉ କେଉଁଠି ଥିଲେ, ଆଉ ସେ ତାଙ୍କର କଣ ହେଇଥିଲା, ସେ ନେଇ ବର୍ତ୍ତମାନ ସେଇ ଅଞ୍ଚଳ ଯୋଉ ମରଶରୀର ପଡିଛି, ତେବେ ତାର କଣ ରହିଛି କାରଣ, ଏସବୁ ସେମାନେ ତଦନ୍ତ କରିବେ। ସୁପ୍ରିୟା।
ଓକେ, ରାୟଗଡ଼ାରେ ୱାର୍ଡେନ୍_ଲକ୍ଷ୍ମୀ_ମାଝିଙ୍କର ଅଧାପୋଡା ମୃତଦେହ ମିଳିବା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟେକ୍ନିକାଲ ଟିମ୍ ଘଟଣାସ୍ଥଳକୁ ଯାଉଛି। 5 ଜଣିଆ ଟିମ୍ ଯାଉଛି ସେଠାକୁ ଏବଂ ଅଧିକ ତନାଘନା କରିବ। ଅଧିକ ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବ ଆପଣଙ୍କ ପାଖକୁ ମାଉଡ଼ି। ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ବର୍ତ୍ତମାନ ପାଇଁ।